ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ରାଫିକ୍ କଞ୍ଜକ୍ସନ୍ ହେଉଥିଲା ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା ବାରମ୍ବାର ଉପୁଜୁଥିଲା ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ସେ ସମସ୍ୟାର ସମାଧାନ ପାଇଁ ସିଙ୍ଗିଲ୍ ପାର୍କିଂ we ମଧ୍ୟ କରାଗଲା ଏବଂ ସିଙ୍ଗିଲ୍ ଟ୍ରାକ୍ରେ ପାର୍କିଂ କରାଯାଉଛି କେବଳ କାର୍ ପାଇଁ। ଏବଂ ଯେଉଁ କଥା କହୁଥିଲେ ବାଇକ୍ ପାଇଁ, ବାଇକ୍ ମାନଙ୍କ ପାଇଁ ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ରାସ୍ତା କଡ଼ରେ କୌଣସି ବାଇକ୍ ପାର୍କିଂ କରାଯିବନି। ଯଦି ଦେଖିବା ତାହେଲେ କାଲି ସେହି ପରିକ୍ରମରେ ଏକ ଏଭିକ୍ସନ୍ ଡ୍ରାଇଭ୍ କରାଯାଇଥିଲା ବିଏମ୍ସି ପକ୍ଷରୁ ଏବଂ ବିଏମ୍ସି ପକ୍ଷରୁ ନିଜେ କମିଶନର ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଏୟାର ଇଣ୍ଡିଆ ଅଫିସ୍ ରହିଛି, ଏୟାର ଇଣ୍ଡିଆ ଅଫିସ୍ ଗଳିରେ କିଛି ଫଳ ଦୋକାନୀ ଥିଲେ। ସେ ଫଳ ଦୋକାନୀ ଜବରଦଖଲ ଭାବେ ସେଠାରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଥିଲେ। କିନ୍ତୁ ବିଏମ୍ସି ପକ୍ଷରୁ ତାକୁ ଯେତେବେଳେ ସଫେଇ କରାଯାଉଥିଲା, ଜେସିବି ଲଗେଇ ତାଙ୍କର ସେ ଯେଉଁ ଟ୍ରଲି ରହିଛି, ଫଳ ରହିଛି ଏବଂ ସେ ଯେଉଁ ବାସ୍କେଟ୍ ରହିଛି, ତାକୁ ଛିନଛତ୍ର କରି ଫୋପାଡ଼ି ଦିଆଯାଇଥିଲା ଏବଂ ଭାଙ୍ଗି ଦିଆଯାଇଥିଲା, ଯାହାଫଳରେ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ୟାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି ବିଏମ୍ସିର ଏ ପଦକ୍ଷେପକୁ। କାରଣ ବିଏମ୍ସିର ଉଦ୍ଦେଶ୍ୟ ଯଦିଓ ଠିକ୍ ରହିଛି, କିନ୍ତୁ ଯେଉଁ ତରିକା ଏବଂ ଯେଉଁ ପ୍ରଣାଳୀ ରହିଛି ତାକୁ କେଉଁଠି ନା କେଉଁଠି ବିରୋଧର ଶରବ୍ୟ ହେବାକୁ ପଡ଼ୁଛି। ତ ନିହାତି ଭାବରେ ନିଜ କମିଶନରଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ଏଭଳି ଘଟଣା ଘଟିଲା, ତାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ବିଶେଷ କରି ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କର ପେଟ ପାଟଣା କଥା, ସେମାନଙ୍କ ବ୍ୟବସାୟ କଥା। ଯେତେବେଳେ ବିଏମ୍ସି ତାଙ୍କୁ ପୁନଃ ଥଇଥାନ କରାଯାଇଥାନ୍ତା ଏବଂ ତାଙ୍କୁ ଆଉ କେଉଁଠି ଜାଗାରେ ଜାଗା ଦିଆଯାଇଥାନ୍ତା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଡ୍ରାଇଭ୍ କରାଯାଇଥାନ୍ତା, ଏଭିକ୍ସନ୍ ଡ୍ରାଇଭ୍, ତାହେଲେ ହୁଏତ ତାକୁ ଗୋଟେ ସ୍ୱାଗତ କରାଯାଇଥାନ୍ତା। କିନ୍ତୁ ଆଜି ସକାଳୁ ବର୍ତ୍ତମାନ ଯେତେବେଳେ ଆମେ ପହଞ୍ଚିଥିଲୁ ସେ ଜାଗାରେ, ଯଦିଓ ପୁରା ଡ୍ରାଇଭ୍ ଶେଷ ହୋଇଯାଇଛି ଏବଂ କେହି ବ୍ୟବସାୟୀ ମଧ୍ୟ ନାହାନ୍ତି ଏବଂ ବ୍ୟବସାୟୀମାନେ ଆଜି ଯାଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାର ଏ ନେଇ ମଧ୍ୟ ସୂଚନା ରହିଛି। ତେବେ ଆଲୋଚନା ପରେ ସ୍ପଷ୍ଟ ହେବ ଯେ କ'ଣ ବିଏମ୍ସି ସେମାନଙ୍କୁ କ୍ଷତିପୂରଣ ଦେଉଛି ବା କ୍ଷତିପୂରଣ ପାଇଁ କୌଣସି ପ୍ରକ୍ରିୟା ବାହାର କରୁଛି କି ନାହିଁ। ତାପରେ ହିଁ ପୁରା ଘଟଣାବଳୀ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ହେଇଛି, କିଛି ବ୍ୟବସାୟୀଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଆଜି ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କ ଡିମାଣ୍ଡକୁ ପୁଣି ଥରେ ପ୍ଲେସ୍ କରିବେ ଏବଂ ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।